ସୁଦାନରେ କାମ କରୁଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଆଦର୍ଶ ବେହେରାଙ୍କ ଅପହରଣକୁ 2 ମାସ ବିତିଲାଣି, କିନ୍ତୁ ତାଙ୍କୁ ଉଦ୍ଧାର କରିପାରୁନାହାନ୍ତି ସରକାର। ପୂର୍ବରୁ ସେ ଫୋନ୍ ଯୋଗେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ 5 ଦିନ ହେବା ଆଉ ଫୋନ୍ କରୁନାହାନ୍ତି। ତେଣୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଜି ବ୍ୟସ୍ତ ହୋଇ ରାଜଧାନୀକୁ ଧାଇଁ ଆସିଛନ୍ତି ସରକାରଙ୍କୁ ଭେଟିବା ପାଇଁ। ତୁରନ୍ତ ତାଙ୍କ ପୁଅଙ୍କୁ ଉଦ୍ଧାର କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ତାଙ୍କର ବାପା ମା।
ଆଦର୍ଶ ମଝିରେ ମଝିରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରନ୍ତି, କଥା ହୁଅନ୍ତି, କିନ୍ତୁ ଗତ 4ରୁ 5 ଦିନ ହେଲାଣି ଏବେ ଆଦର୍ଶ ତାଙ୍କ ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ କରିପାରୁନାହାନ୍ତି କିମ୍ବା କରିପାରିନାହାନ୍ତି। ତେଣୁ ପରିବାର ଲୋକ ଭୟଭୀତ ଏବଂ ଚିନ୍ତିତ ଅଛନ୍ତି। ଆଦର୍ଶଙ୍କର ବାପା ଏବଂ ମା ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ବାସ୍ତବରେ ବର୍ତ୍ତମାନର ଘଟଣା କ'ଣ ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏ ଦିଗରେ? ଆଜ୍ଞା, ଆପଣଙ୍କ ନାଁଟା ପରିଚୟ ପୁରା କୁହନ୍ତୁ।
ମୋ ନାଁ କ୍ଷେତ୍ରବାସୀ ବେହେରା, ଗ୍ରାମ କୋଟଗଣା। ପୁଅ ଦେଢ଼ ମାସ ହେଲା ଆତଙ୍କବାଦୀମାନେ ତାକୁ ରଖିଛନ୍ତି ତାଙ୍କ କବଳରେ। ତାପରେ ମଝିରେ ମଝିରେ ଟିକେ ଫୋନ୍ କରୁଥିଲା, ଆଉ ଏଇଠି 5-6 ଦିନ ହେଲା ଫୋନ୍ କରୁନି। ଆମେ ସରକାରଙ୍କୁ ଜଣେଇଲୁଣୁ ଦେଢ଼ ମାସ 2 ମାସ ହେଲାଣି, ଆଉ ସେମାନେ ନେଇଥିଲେ ହଁ ଆମେ ବୁଝିକିରି ପୁଅକୁ ସୁଧାରିକିରି ଉଦ୍ଧାର କରି ପଠେଇବୁ ବୋଲି, ଆଉ ସେମାନେ କହିଛନ୍ତି ପଠେଇବେ ବୋଲି। ଆମେ ତାଙ୍କ ଉପରେ ଭରସା ରଖୁଛୁ। ଆମେ ଆହୁରି ଆଗକୁ ସରକାରଙ୍କୁ ନିବେଦନ କରୁଛି, କେମିତି ସେ 4-5 ଦିନ ହେଲା ଫୋନ୍ କରୁନି, ଆମେ କେମିତି ସେ ଫୋନ୍ କରିବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ କେମିତି ଟିକେ ଯୋଗାଯୋଗ କରିକି ନିବେଦନ କରି ଫୋନ୍ କରନ୍ତୁ।
ଦେଖୁଥିଲେ ଯାହା ତାଙ୍କ ବାପା ପ୍ରତିକ୍ରିୟା ରଖୁଥିଲେ, ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି ସରକାର କେମିତି ତାଙ୍କ ପୁଅ ସହିତ ଟିକେ ଯୋଗାଯୋଗ କରେଇ ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଫେରେଇ ଆଣନ୍ତୁ। ଆଦର୍ଶଙ୍କ ମା ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଆପଣଙ୍କ ପୁଅଙ୍କ ସହିତ ଫୋନରେ କଥା ହେଇଛନ୍ତି?
କଥା ହେଉଥିଲି ଆଗରୁ, ସେ ବହୁ କଥା ହୁଏ, ମୁଁ କଥା ହେଇନି, କିନ୍ତୁ କଥା ହେଇପାରୁନି। 5 ଦିନ 6 ଦିନ ହେଲା କଥା ହେଇନି, ବହୁତ କଷ୍ଟ ଲାଗୁଛି। ସମସ୍ତଙ୍କୁ ଜଣେଇଲେ 2 ମାସ ହେଲା, ମୁଖ୍ୟମନ୍ତ୍ରୀ ଠାରୁ, MLA ଠାରୁ, MP ଠାରୁ ସମସ୍ତଙ୍କୁ ଜଣେଇଲେ। ସମସ୍ତେ କହୁଛନ୍ତି ଯେ ହଁ ଆମେ ଆଣିକି ଆସିବୁ, ଯୋଗାଯୋଗ କରୁଛୁ, ଆସିବ। କିନ୍ତୁ ବହୁତ ଡେରି ହେଇଯାଉଛି। ମୋ ପୁଅ କେମିତି ବହୁତ ଶୀଘ୍ର ଆସୁ ମୁଁ ଚାହୁଁଛି। ମୋ ପୁଅ କଥା ହେଉନି ନା କିଛି କରୁନି, କେମିତି ଖାଉଥିବ, କେମିତି ରହିଛି ମୁଁ ଜାଣିପାରୁନି କିଛି। ମୋ ପୁଅକୁ କେମିତି ସରକାରକୁ କହୁଛି କେମିତି ବହୁତ ଶୀଘ୍ର ଆଣିକି ପହଞ୍ଚଉ ମୋ ପୁଅକୁ।
ଆପଣ ଯେତେବେଳେ ଆଦର୍ଶଙ୍କ ସହିତ କଥା ହେଉଥିଲେ, ସେତେବେଳେ ତାଙ୍କ ଖାଇବା ପିଇବା ବିଷୟରେ ପଚରା ପଚରି କରୁଥିଲେ, ଖାଇବା ପିଇବା ଦିଅ?
ପଚାରୁଥିଲି, କହିଲା ଦିନେ ଖାଇଲେ ଦିନେ ଖାଉନାହିଁ, ଖାଇବା ଠିକ୍ ସେ ଦଉନାହାନ୍ତି। ମୋବାଇଲ ଯିଏ ଦଉଛନ୍ତି ଲୁଚେଇକିରି, ସେମାନେ ବି ମାଗୁଛନ୍ତି ପଇସା ଦେ, କିଛି ନାଞ୍ଚ ଖୋଜୁଛନ୍ତି। ମୋ ପୁଅ ସେଥିପାଇଁ ପଇସା କେଉଁଠୁ ଆଣିବ, ଆମେ କେଉଁଠୁ ଆଣିବୁ? ଆମେ ତ ନିଜେ ହଇରାଣ ହେଉଛୁ, ଖାଇବାକୁ ପାଉନୁ, ବହୁତ ହଇରାଣ ହେଉଛୁ। ସେଇ ପୁଅକୁ ଅନେଇଥିଲୁ, ସେ ପୁଅ 3 ବର୍ଷ ହେଲା ଯାଇଥିଲା, 8 ମାସ ହେଲା କାମ କରିଛି, ସିଆଡ଼ୁ ଯୁଦ୍ଧ ହେଲା, ସେ ସିଆଡ଼େ ରହିଥିଲା। ମାଲିକ ତାକୁ ଆଣିକିରି ସେ ତା ମାଲିକର ତାର ଫସେଇ ଦେଇଛନ୍ତି, ରଖିଛନ୍ତି ବନ୍ଦୀ ଶାଳରେ, କେଉଁଠି ଆସିପାରୁନି ସେ ପୁଅ ମୋର। 2 ମାସ ହେଲା ରହିଛି ସିଆଡ଼େ, ମୋ ପୁଅ ଆସିପାରୁନି, ବହୁତ କଷ୍ଟ ଲାଗୁଛି।
ଦେଖୁଥିଲେ ଯାହା ତାଙ୍କ ମା ପ୍ରତିକ୍ରିୟା ରଖୁଥିଲେ, ଦୁଃଖରେ ଅଛନ୍ତି ମ୍ରିୟମାଣ ଏବଂ ତାଙ୍କ ପୁଅ କେମିତି ଫେରିବେ ସେ ନେଇ ମଧ୍ୟ ସେ ସରକାରଙ୍କୁ ନିବେଦନ କରୁଛନ୍ତି ଏବଂ ସରକାର ତୁରନ୍ତ କେମିତି ତାଙ୍କ ପୁଅ ପାଖରେ ପହଞ୍ଚନ୍ତୁ। ରାଜ୍ୟ ସରକାର, କେନ୍ଦ୍ର ସରକାର, ବୈଦେଶିକ ମନ୍ତ୍ରଣାଳୟ ଏବଂ ଯେଉଁ ଦୂତାବାସ, ଭାରତୀୟ ଦୂତାବାସ ରହିଛି ବିଦେଶରେ, ସେ କେମିତି ସୁଦାନରେ ସେ ପହଞ୍ଚି ତାଙ୍କ ପୁଅକୁ ମୁକୁଳାନ୍ତୁ। ଏଇସବୁ ଘଟଣାରେ ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ କଳ୍ପନା ମହାପାତ୍ର। ଏଇ ଘଟଣାର ଆରମ୍ଭରୁ ସେ କୋଅର୍ଡ଼ିନେଟ୍ କରୁଛନ୍ତି। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ୍, କ'ଣ ଘଟଣା, ବର୍ତ୍ତମାନର ଷ୍ଟାଟସ୍ କ'ଣ?
ବର୍ତ୍ତମାନର ଷ୍ଟାଟସ୍ ହେଲା, ଆମେ ତ ମୂଳରୁ ସବୁ ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଇଭିନ୍ ରେଡ଼କ୍ରସ୍ ସମସ୍ତଙ୍କୁ ଆମେ ଲେଟର୍ ଦେଇ ଚାଲିଛୁ, ରିମାଇଣ୍ଡର ଦେଇଛୁ। ହଁ, ମୁଁ ତ ଆଗ ପ୍ରଥମେ ଧନ୍ୟବାଦ ଦେବି ସ୍ଥାନୀୟ ମାନ୍ୟବର ସାଂସଦ ବିଭୁ ତରାଇ ଏବଂ ଆମର ଯେଉଁ MLA ଅଛନ୍ତି ମାନ୍ୟବର ଆମର ରମାକାନ୍ତ ଭୋଇ, ଦୁଇ ଜଣ ଯାକ ହିଁ ଜଣେ ଆସେମ୍ବଲିରେ ଏବଂ ଜଣେ ପାର୍ଲାମେଣ୍ଟରେ ସେ କୋଶ୍ଚିନ୍ ଉଠାଇଛନ୍ତି। ତେଣୁ ସରକାର ତା କାମ କରୁଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ତାଙ୍କ ପରିବାର ଭେଟିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମର ICRC ଯେଉଁ ରେଡ଼କ୍ରସ୍, ହଁ, ମୁଁ ତ ପ୍ରାକ୍ତନ ସେକ୍ରେଟାରୀ ଥିଲି, ତେଣୁ ମୁଁ ଜାଣିଛି, ମୁଁ ସେମାନଙ୍କ ସାଙ୍ଗରେ ସବୁ ଯୋଗାଯୋଗ କରିଥିଲି। ମୂଳରୁ ମୁଁ ଏ ପ୍ରକ୍ରିୟା ସହିତ ଜଡ଼ିତ ଅଛି, ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେହେତୁ ସେଠି ସିଭିଲ୍ ୱାର୍ ଚାଲିଛି, ଗୃହଯୁଦ୍ଧ ଚାଲିଛି, ତେଣୁ ବୋଧେ ପ୍ରକ୍ରିୟାରେ ବିଳମ୍ବ ହେଉଛି। କିନ୍ତୁ 3-4 ଦିନ ହେଲାଣି କୌଣସି ଖବର ନ ପାଇଲେ ମା ବାପା ତ ବ୍ୟସ୍ତ ହେବେ।
ତେଣୁ ଆମେ ପୁଣି ମାନ୍ୟବର ସାଂସଦଙ୍କୁ ଆଜି ଆସି ଭେଟିଥିଲୁ, ସେ ଦେଖାଦେଲେ, ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ପରିବାର ତରଫରୁ ଏବଂ ମୋ ତରଫରୁ ଏଇ ବିନୀତ ଅନୁରୋଧ, ଯଦି ଟିକେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ନହେଲେ ଯେହେତୁ ଗୃହଯୁଦ୍ଧ ଚାଲିଛି, କେତେବେଳେ କ'ଣ ହେବ ସବୁ ଆଶଙ୍କା ତ ରହିଛି। ତେଣୁ ମା ପୁଅକୁ, ମା କୋଳକୁ ପୁଅ ଫେରିଆସିବ, ସ୍ତ୍ରୀ ପାଖକୁ ସ୍ୱାମୀ ଫେରିଆସିବ। ତେଣୁ ସମସ୍ତେ ସହଯୋଗ କରୁଛନ୍ତି, କିନ୍ତୁ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବା ଦରକାର।
ଦେଖୁଥିଲେ ଯାହା ପ୍ରକ୍ରିୟା ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର, କାହିଁକି ନା ଯେତେବେଳେ ଆଦର୍ଶ ଲଗାତାର ଗତ ଅକ୍ଟୋବର 24 ତାରିଖରୁ ତାଙ୍କୁ ଯିଏ ରହିଛନ୍ତି ଆତଙ୍କବାଦୀମାନେ ଅପହରଣ କରିକି ନେଲେଣି, ପାଖାପାଖି 2 ମାସ ହୋଇଗଲାଣି। ତ ସେ ପରିବାରର ଜଣେ ହିଁ ରୋଜଗାର କରୁଥିବା ବ୍ୟକ୍ତି ଏବଂ ତାଙ୍କର ଦୁଇଟି ପୁଅ ଅଛନ୍ତି, ଦୁଇଟି ସନ୍ତାନ ଅଛନ୍ତି, ଜଣଙ୍କୁ ମାତ୍ର 8-9 ବର୍ଷ ଏବଂ ଆଉ ଜଣଙ୍କୁ ମାତ୍ର 3 ବର୍ଷ। ତାଙ୍କ ସ୍ତ୍ରୀ ମଧ୍ୟ ମ୍ରିୟମାଣ ଅଛନ୍ତି ଦୁଃଖରେ, ତାଙ୍କ ମାଆଙ୍କୁ ମଧ୍ୟ ଆମେ ଦେଖୁଥିଲେ। ତେଣୁ କେତେ ଶୀଘ୍ର ଆଦର୍ଶଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଫେରିଆସିବେ ଆତଙ୍କବାଦୀଙ୍କ କବଳରୁ, ସେଇଟା ସେମାନେ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।